କୁଆଡ଼େ ବାହାରିଲ ଭ୍ୟାନିଟି ନେଇକି? କ'ଣ ନେଇଛ ଭ୍ୟାନିଟିରେ? କୁଆଡ଼େ ଯିବ କି? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ତ ମୁଁ ଯାଇକି ସେଠି ପହଞ୍ଚିଲେ ଆପଣମାନେ ଦେଖିବେ କୁଆଡ଼େ ଯାଉଛି। ତ ଚାଲନ୍ତୁ ଦେଖିବା। ଆଜି ଗୁଗୁକୁ ସାଙ୍ଗରେ ନେଉନି, ସେ କାଲି ଯାଇଥିଲା ତ ତା ଅଜା ଆଉ ଆଈଙ୍କ ସହିତ ବୁଲିକି ଆସିଛି। ଆଉ ଗୋଟେ ବହୁତ ଜୋର ଜାମ୍ ହେଉଛି, ତ ସେଠି ଆପଣମାନେ ନିହାତି ଜାଣିସାରିବେଣି ମୁଁ କେଉଁଠିକି ଯିବା କଥା କହୁଛି। ତ ସେଠି ଯାଇକି ପହଞ୍ଚିଲା ପରେ ମୁଁ ଦେଖେଇବି ସେଠି ଆମର କେମିତି କ'ଣ ପ୍ରିପେୟାର ହେଇଛି ସବୁ। ଆଉ ଆପଣମାନେ ଆସିଛନ୍ତି କି ନାହିଁ ମୁଁ ତ ଜାଣିନି। ଯଦି କିଏ ଆସିଥିବେ ବୁଲିବା ପାଇଁ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, କେମିତି ଲାଗିଲା ମୋତେ ଜଣେଇବେ। ତ ମୁଁ ସିଏ ଆଜି ଯାଉନି, ତ ତେଣୁ ସେ ଜିଦି କରୁଛି ଯିବା ପାଇଁ। ଦେଖନ୍ତୁ, ସେ କେମିତି ହେଲମେଟ୍ ପିନ୍ଧିକି ବାହାରିଛି, କହୁଛି ମୁଁ ଯିବି। ତ ଆମେମାନେ ବାହାରିଲୁ ଏବେ। ସେଠି ଯାଇ ପହଞ୍ଚିଲେ ପୁଣି ଦେଖାହେବ, ପୁଣି କ'ଣ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଆମେ ବର୍ତ୍ତମାନ କେଉଁଠି ଆସିକି। ଏଇଟା ହେଲା ଆମର ଦେଓଗାଁ ମନ୍ଦିର, ବାବା କୁଶଳେଶ୍ୱରଙ୍କର ମନ୍ଦିର। ଯେଉଁ ଜାଗର ଯାତ୍ରା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ତ ଆମେ ଆସିକି ସେଇ ମେଳାରେ ଏବେ ପହଞ୍ଚି ଯାଇଛୁ। ଏଇଟା ହେଲା ବାଇକ୍ ଷ୍ଟାଣ୍ଡ, ବାଇକ୍ ରଖିକି ଯାଉଛୁ। ଯାତ୍ରା ଭିତରକୁ ଗଲେ କ'ଣ କେମିତି ଦୋଳି ପଡ଼ିଛି, କ'ଣ ସବୁ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ପ୍ରସିଦ୍ଧ ବାବା କୁଶଳେଶ୍ୱରଙ୍କର ଜାଗର ଯାତ୍ରା। ଏବେ ଟିକେ କମ୍ ଲୋକ ହେଇଛନ୍ତି, ତ ପୁରା ଇଭିନିଂ ହେଇନି। ଆଉ ଟିକେ ଯେତେବେଳେ ଇଭିନିଂ ହେଇଯିବ, ପ୍ରବଳ ଲୋକ। ତ ସଣ୍ଡେ ଏତେ ଲୋକ, ମାନେ ଗଳି ଭିତରୁ ବାହାରିବା ବହୁତ କଷ୍ଟ, ଚାଲିକି ଯିବା ମୁସ୍କିଲ ହେଇଯାଉଥିଲା। ଆଉ ଗାଡ଼ି ପୁରା ଏତେ ଭିଡ଼ ହେଇଥିଲା ଯେ ମାନେ ଗାଡ଼ି ଗୋଟେ ବି ଯିବା ଆଗକୁ ବହୁତ ମୁସ୍କିଲ ହେଇଯାଉଥିଲା। ଦେଖନ୍ତୁ, ସବୁ ପ୍ରକାର କେମିତି ଷ୍ଟଲ୍ ସବୁ ପଡ଼ିଛି। ସେଥିଲାଗି ମୁଁ ଝିଅକୁ ଆଣିନି, ସେ କାଲି ବହୁତ ହଇରାଣ ହେଇଯାଇଛି, କାନ୍ଦିଛି। ଆଜି ସେଥିପାଇଁ ଝିଅକୁ ଆଣିନି। କାଲି ବୁଲି ହେଲାନି କିଛି ଭିଡ଼ ଭିତରେ, ଆଜି ସେଥିପାଇଁ ଆମେ ଦୁଇ ଜଣ ଏକୁଟିଆ ଆସିଛୁ। ଗୁଗୁ ତା ଅଜା ଆଉ ଆଇମାଙ୍କ ସହ ଆସିଥିଲା, ତ ଏଠି ବୋଟିଂରେ ବସିଛି। ଜିଦି ଗଲା ବସିବା ପାଇଁ, ନିଜେ ଚଲେଇ ପାରୁନି କିନ୍ତୁ।
ପହଞ୍ଚିଯାଇଛୁ ଚୁସ୍କି ଖାଇବା ପାଇଁ। ଖୋଲା, ଆପଣମାନେ ତ ଜାଣିଥିବେ, ଖରାଦିନରେ ୟାର ଟେଷ୍ଟ ନିଆରା। ଆମେମାନେ ଏଠି ବୁଲୁଛୁ ସିନା, କିନ୍ତୁ ମନ ଯାଇକି ଅଛି ଗୁଗୁ ପାଖରେ। ତାକୁ ଆମେ ବହୁତ ମିସ୍ କରୁଛୁ। ତ ତାକୁ ଟିକେ ଥଣ୍ଡାଳିଆ ଧରି ପକେଇଥିଲା ନା, ସେଥିଲାଗି ଆମେ ଆଣିଲୁନୁ। ଏବେ ଇଭିନିଂ ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଲାଣି, ଥଣ୍ଡା ଧରିଯିବ ଅଧିକ ତାକୁ। ଏବେ ଘର ପାଇଁ କ'ଣ ଟିକେ ଖାଇବାକୁ ନେଇକି ଯିବୁ। ତ ଆମକୁ ବି ଇଚ୍ଛା ହେଉନି ଏଠି କିଛି ଖାଇବା ପାଇଁ। ଘରେ ଝିଅ ଅଛି, ମା ହେରିକା ଅଛନ୍ତି, ତ ଘରକୁ ଖାଇବାକୁ ନେଇକି ପଳେଇବୁ। ଦେବୁନ ବି ଏଠିକି ଆସିଛି ମାଇଁକୁ ନେଇକି। ତ ଆମର ଦେଖା ହେଇଗଲା ତାଙ୍କ ସହିତ, ତେଣୁକରି ଗୋଟେ ସେଲ୍ଫି। ଏବେ ଆମେ ଘରକୁ ଯିବା ପାଇଁ ବାହାରିକି ଆସି ସାରିଲୁଣି, ବାଇକ୍ ଷ୍ଟାଣ୍ଡ ଯାଉଛୁ। ତ ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି। ଗାଡ଼ି ଟିକେ ବି ଟିକେ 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 ଆଗକୁ ଗଡ଼ୁଛି। ବହୁତ ଟାଇମ୍ ଲାଗୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାହାରିବା ପାଇଁ। ଭିତରେ ପୁଣି ଦଶଚକିଆ ପଶିଯାଉଛି, ବଡ଼ ଗାଡ଼ି ସବୁ ପଶିଯାଉଛି, ବହୁତ ଭିଡ଼ ହେଉଛି। ରାସ୍ତା ଛୋଟ, ବହୁତ ଜୋରେ ଭିଡ଼ ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ଗୁଗୁ ପାଇଁ କ'ଣ ସବୁ ଜିନିଷ ଆସିଛି, ତାକୁ ଦେଖେଇବା। ତ ସେ ପୁରା ବ୍ୟସ୍ତ ହେଇଗଲାଣି, ତା ମା ଫୋନ୍ କରିଥିଲା। ଚାଲନ୍ତୁ।
କୁଆଡ଼େ ଗଲା ସେ?
କହୁଛି। ବଲଟା ତା ମାମୁଁ ସେଦିନ ଯାଇଥିଲା ଯାତ୍ରା ଆଣିଦେଇଥିଲା। ଟାଇପିନ୍ଟା ତା ଅଜା ଆଈମାନଙ୍କ ସାଙ୍ଗରେ, ଘୋଡ଼ାଟା ତା। ଦେଖିବା ମାମୁଁ ଆଜି କୋଉ ଟାଇପିନ୍ଟା ଆଣିଦେଇଛି। ଏଇ ଟାଇପିନ୍ଟା ତା ମାମୁଁ ଆଜି ପୁଣି ଆଣିଦେଇଛି ତା ପାଇଁ। କ'ଣ କରୁଛ? ବାପାଙ୍କୁ ନେଲ୍ ପାଲିସ୍ ଲଗେଇଦେଲାଣି। ଯାତ୍ରାରୁ ଷ୍ଟିକର ବହି ଗୋଟେ ଆଣିଛି, ଜିଦି କରିକି ମୋତେ କହିଥିଲା, ତା ପାଇଁ ସେଥିପାଇଁ ନେଇକି ଆସିଛି। ତ ସେଇ ଷ୍ଟିକର ଲଗେଇବ।
ଥଣ୍ଡା ହେଲେ ପାମ୍ପଡ଼ ହେଇଯିବ।
ଠୁଙ୍କା ପୁରୀ ନେଇକି ଆସିଥିଲୁ, ତ ଖାଇବା ପାଇଁ ବଡ଼ ହେଲାଣି, ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଏଠି କେମିତି ଯାତ୍ରା ହେଉଛି। ତ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଆହୁରି ଅଛି, 3-4 ଦିନ ହେବ। ତ ଆର ବର୍ଷ ହେବ କି ନାହିଁ ବି କିଛି ଗ୍ୟାରେଣ୍ଟି ନାହିଁ, କହିହେବନି। ତ କିନ୍ତୁ ବହୁତ ଭିଡ଼ ହେଉଛି ଟିକେ। ଗାଡ଼ି ଫାଡ଼ି ପାର୍କିଂ ପାଇଁ ଭଲ ବ୍ୟବସ୍ଥା ହେଇଛି, ତଥାପି ଭିଡ଼ ହେଇଯାଉଛି ଭିତରେ ଫୋର୍ ହ୍ୱିଲର୍ ସବୁ ପଶିଲା ବେଳକୁ। ତ ଆପଣମାନେ ତ ଦେଖିଲେ, ଆହୁରି ବି ବହୁତ ଦୋକାନ ଅଛି। ତଥର ଆଉ ଟିକେ କମିଯାଇଛି, ଦୋଳି ଟିକେ ବି କମିଯାଇଛି, ଆଉ କିଛି ଦୋଳି ଆସିନି। ତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।